Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଫାର୍ଷ୍ଟ ସେମିଷ୍ଟର EVS unit 2ର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। 35ଟା ପାଖାପାଖି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଅଛି 2 ମାର୍କିଆ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଆପଣମାନେ ଦେଖିପାରୁଥିବେ, ଜନସଂଖ୍ୟା ବୃଦ୍ଧି ଓ ତତ୍ଜନିତ ପ୍ରଭାବ ସମ୍ପର୍କରେ କିଏ କେବେ ଗ୍ରାମବାସୀଙ୍କୁ ସତର୍କ କରାଇଥିଲେ? ନା ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀର ଗ୍ରୀସର ଜନସଂଖ୍ୟା ଅପେକ୍ଷାକୃତ ଭାବେ ଅଧିକ ବଢ଼ୁଥିବା ହେତୁ ଜନସଂଖ୍ୟାର ବୃଦ୍ଧି ଓ ତଜ୍ଜନିତ ପ୍ରଭାବ ସମ୍ପର୍କରେ ଆରିଷ୍ଟଟଲ ଗ୍ରାମବାସୀଙ୍କୁ ସତର୍କ କରାଇଥିଲେ। ନମ୍ବର 2, କିଏ ଓ କେବେ ଜନସଂଖ୍ୟା ନୀତିର ଆବଶ୍ୟକତା ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ? ନା 1941 ମସିହାରେ ଆଲଭା ମିଡେଲ ତାଙ୍କ ରଚିତ ପୁସ୍ତକ ଜାତୀୟ ପରିବାରରେ ଜନସଂଖ୍ୟା ସମ୍ପର୍କରେ ଯୁକ୍ତରାଷ୍ଟ୍ର ଆମେରିକା ନିମନ୍ତେ ଏକ ଜନସଂଖ୍ୟା ନୀତିର ଆବଶ୍ୟକତା ସମ୍ପର୍କରେ ଯୁକ୍ତ ବା ଯୁକ୍ତି ବାଢ଼ିଥିଲେ। ଓକେ, ଦେନ୍ 3 ନମ୍ବର, କେବେ ଓ କେଉଁଠାରେ ଜନସଂଖ୍ୟା ଓ ବିକାଶ ସମ୍ପର୍କୀୟ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1994 ମସିହାରେ କୈରୋଠାରେ ଜନସଂଖ୍ୟା ଓ ବିକାଶ ସମ୍ପର୍କୀୟ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦେନ୍ 4 ନମ୍ବର, ଜାତୀୟ ସାମାଜିକ ଜନସଂଖ୍ୟା ଭିତ୍ତିକ ଲକ୍ଷ୍ୟ ଗୁଡ଼ିକ କ'ଣ? ନା ଜାତୀୟ ସାମାଜିକ ଜନସଂଖ୍ୟା ଭିତ୍ତିକ ଲକ୍ଷ୍ୟ ଗୁଡ଼ିକ ହେଲା ମୌଳିକ ପ୍ରଜନନ ଏବଂ ଶିଶୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏବଂ ଭିତ୍ତିଭୂମି କ୍ଷେତ୍ରରେ ରହିଥିବା ଅଭାବକୁ ମେଣ୍ଟାଇବା, 14 ବର୍ଷ ପର୍ଯ୍ୟନ୍ତ ମୁକ୍ତ ବାଧ୍ୟତାମୂଳକ ବିଦ୍ୟାଳୟ ଶିକ୍ଷା ଦେବା, ଉଭୟ ବାଳକ ଓ ବାଳିକାମାନଙ୍କ କ୍ଷେତ୍ରରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ସ୍ତରରେ ବିଦ୍ୟାଳୟରୁ ପାଠପଢ଼ା ଛାଡ଼ି ଚାଲିଯାଉଥିବା ପିଲାମାନଙ୍କର ସଂଖ୍ୟାକୁ ଶତକଡ଼ା 20 ଭାଗକୁ କମ୍ କରିବା। ଏଗୁଡ଼ା ହେଉଛି ଆପଣଙ୍କର ଜାତୀୟ ସାମାଜିକ ଜନସଂଖ୍ୟା ଭିତ୍ତିକ ଲକ୍ଷ୍ୟ ଗୁଡ଼ିକ। ଓକେ, ତ ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଆସିବ, ତ ଡେଫିନେଟଲି ଆପଣମାନେ ଭଲକି ପଢ଼ିକି ମନେ ରଖିବେ। ଦେନ୍ ଆସୁଛି ଆପଣଙ୍କର 5 ନମ୍ବରଟା ଇମ୍ପୋର୍ଟାଣ୍ଟ ନୁହଁ, 6 ନମ୍ବର ଇମ୍ପୋର୍ଟାଣ୍ଟ ନୁହଁ। ଦେନ୍ 7 ନମ୍ବରଟା ଆପଣଙ୍କର ଆସୁଛି କ'ଣ? ମହାନ ବିଭାଜନ ବର୍ଷ କାହାକୁ କୁହାଯାଏ? ତ 1921 ମସିହା ପୂର୍ବରୁ ଭାରତର ଜନସଂଖ୍ୟା ବୃଦ୍ଧି ଅତ୍ୟନ୍ତ ମନ୍ଥର ଥିଲା, କିନ୍ତୁ 1921 ମସିହାଠାରୁ ଭାରତର ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାକୁ ଆରମ୍ଭ କଲା। ତେଣୁ 1921 ମସିହାକୁ ମହାନ ବିଭାଜନ ବର୍ଷ, year of the great divide ବୋଲି କୁହାଯାଏ। ଓକେ, ତ ସବୁଗୁଡ଼ାକ ମୁଁ ସେୟାର କରିନି। ଯଦି ସବୁଗୁଡ଼ାକ ଆପଣମାନେ ଚାହୁଁଛନ୍ତି ପଢ଼ିବା ପାଇଁ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ସିଧାସଳଖ ସେଠାରୁ ପଢ଼ିପାରିବେ। ଏଠାରେ ମୁଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ହିଁ ମୁଁ ଆପଣଙ୍କ ସହିତ ଡିସ୍କସ୍ କରୁଛି, ଯେଉଁଟାକି ଆପଣଙ୍କର ଟିକ୍ ମାରା ହେଇଛି। ଓକେ, ତ ଦେନ୍ ତାପରେ ଆସିଲା ଆପଣଙ୍କର ଦେଖିପାରୁଥିବେ 10 ନମ୍ବର, ଏଇଟା ଆପଣ ଜାଣିଛନ୍ତି। ଦେନ୍ ଆସିଲା 12 ନମ୍ବର। ଓକେ, ସହରାଞ୍ଚଳର ଟ୍ରାଫିକ୍ ବା ଯାତାୟାତ ସମସ୍ୟା ଦ୍ୱାରା ବାୟୁ ପ୍ରଦୂଷଣ କିପରି ହୋଇଥାଏ? ନା ସହରର ଜନସଂଖ୍ୟା ବୃଦ୍ଧି, ଯାନବାହନର ସଂଖ୍ୟାଧିକ ବ୍ୟବହାର, ରାସ୍ତାର ଦୁରବସ୍ଥା, ବ୍ୟସ୍ତ ସହରୀ ଜୀବନର ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଥାଏ। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍, ରାସ୍ତା ଦୁର୍ଘଟଣା ଆଦି ଉଭୟ ଶାରୀରିକ ସମସ୍ୟା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ବାୟୁ ପ୍ରଦୂଷଣ ମଧ୍ୟ କରିଥାଏ। ଓକେ, ଦେନ୍ 16 ନମ୍ବର ପଏଣ୍ଟ, ସଂକ୍ରାମକ ରୋଗର ଚିକିତ୍ସା କିପରି କରାଯିବା ଉଚିତ? ନା ସଂକ୍ରାମକ ରୋଗ ହେବା ସଙ୍ଗେ ସଙ୍ଗେ ଉପଯୁକ୍ତ ଚିକିତ୍ସା କଲେ ରୋଗ ଉପଶମ ହେବା ସହ ସଂକ୍ରମଣ ହେବାର ସମ୍ଭାବନା ରହେ ନାହିଁ। ସୁତରାଂ ତାଲିମପ୍ରାପ୍ତ ବିଶେଷଜ୍ଞମାନଙ୍କ ପରାମର୍ଶ ଅନୁଯାୟୀ ପ୍ରଥମେ ରୋଗର ଚିକିତ୍ସା କରାଯିବା ବାଞ୍ଛନୀୟ। ଓକେ, ଦେନ୍ ଆସିଲା 19 ନମ୍ବର, କ୍ୱାରେଣ୍ଟାଇନ୍ କହିଲେ କ'ଣ ବୁଝ? ତ ଏଇଟା ଆପଣମାନେ କରୋନା ଟାଇମ୍ରେ ଜାଣିଥିବେ କ୍ୱାରେଣ୍ଟାଇନ୍ କ'ଣ। ତ ସଂକ୍ରାମକ ରୋଗ ବ୍ୟାପିଥିବା ଅଞ୍ଚଳର ଲୋକଙ୍କୁ ଅନ୍ୟ ଅଞ୍ଚଳକୁ ଯିବା ନିମନ୍ତେ ବାରଣ କରିଯିବାକୁ କ୍ୱାରେଣ୍ଟାଇନ୍ କୁହାଯାଏ। ଏହାଦ୍ୱାରା ରୋଗ ସଂକ୍ରମଣ ହେବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରାଯାଇଥାଏ। ଓକେ, ଦେନ୍ ସ୍ୱାସ୍ଥ୍ୟ ରକ୍ଷା କିପରି ସମ୍ଭବ ହୋଇଥାଏ? ନା ସ୍ନାନ ଶୌଚ ଦ୍ୱାରା ପରିଷ୍କାର ପରିଚ୍ଛନ୍ନ ହେବା, ପରିଷ୍କାର ପୋଷକ ବିଛଣା ବ୍ୟବହାର କରିବା, ନଖ, ଦାନ୍ତ, ବାଳ ଆଦିର ଯତ୍ନ ନେବା ଏବଂ ପରିଷ୍କାର ରଖିବା, ଠିକ୍ ସମୟରେ ଉପଯୁକ୍ତ ତଟକା ଖାଦ୍ୟ ଏବଂ ବିଶୋଧିତ ଜଳ ସଂଗ୍ରହ କରିବା ବା ଗ୍ରହଣ କରିବା, ସକାଳ ଓ ସନ୍ଧ୍ୟାରେ ବ୍ୟାୟାମ, ଯୋଗ ଆଦି କରିବା ଦ୍ୱାରା ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ସମ୍ଭବ ହୋଇଥାଏ। ଦେନ୍ ଆସିଲା ଆପଣଙ୍କର 22 ନମ୍ବର, ଜନସଂଖ୍ୟାର ଯେ ଆକୃତି କହିଲେ ବା ବୃଦ୍ଧି କହିଲେ କ'ଣ ବୁଝ? ନା ଜନ୍ମହାର, ମୃତ୍ୟୁହାର, ଘନତ୍ୱ ଇତ୍ୟାଦି ଅନେକ କାରକ ଉପରେ ନିର୍ଭର କରି ଜନସଂଖ୍ୟାର ବୃଦ୍ଧି ଘଟିଥାଏ। ଏହି ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ହୋଇଥାଏ। କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବଢ଼ିଥିବା ଏହି ଜନସଂଖ୍ୟାକୁ ବା ଏହି ସଂଖ୍ୟାକୁ ନେଇ ଯଦି ଏକ ଗ୍ରାଫ ଅଙ୍କାଯାଏ, ତାହା ଜେ ଆକୃତିର ବା ଇଂରାଜୀ ଅକ୍ଷର ଜେ ପରି ଦେଖାଯିବ। ଏହାକୁ ଜେ ଆକୃତି ବୃଦ୍ଧି କୁହାଯାଏ। ଆସିଲା ଆପଣଙ୍କର ସିଧାସଳଖ 27 ନମ୍ବର, ବାୟୁବାହିତ ରୋଗ କିପରି ହୋଇଥାଏ? ନା ପ୍ରଦୂଷିତ ବାୟୁରେ sulphur dioxide, nitrogen oxide, carbon dioxide, carbon monoxide, fluorine, smog ଆଦି ମିଶି ରହିଥାଏ, ଯାହା ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟର ସ୍ୱାସ୍ଥ୍ୟକୁ ନଷ୍ଟ କରେ। ମନୁଷ୍ୟ ଦେହରେ ଶ୍ୱାସ ରୋଗ, ଫୁସଫୁସ ଜନିତ କର୍କଟ ରୋଗ ଆଦି ପ୍ରଦୂଷିତ ବାୟୁ ଯୋଗୁଁ ହୋଇଥାଏ। ଦେନ୍ 29, ହେପାଟାଇଟିସ୍ ରୋଗର ଉପଶମ କିପରି ମିଳିଥାଏ ନା ଆପଣଙ୍କର ରୋଗୀକୁ ଅଧିକ ସମୟ ବିଶ୍ରାମ ଦେବା ସହିତ ଗ୍ଲୁକୋଜ୍ ଓ ଚିନି ପାଣିର ସରବତ ପିଆଇବା, ତେଲ, ଘିଅ ଓ ମସଲାଯୁକ୍ତ ଖାଦ୍ୟ କମ୍ ବ୍ୟବହାର କରାଇବା ଦ୍ୱାରା ଏହି ରୋଗ ଉପଶମ ମିଳିଥାଏ। ଦେନ୍ ଆସିଲା ସିଧାସଳଖ ଆପଣମାନଙ୍କର ଡାଇରିଆ ରୋଗର କାରଣ କ'ଣ? ଓକେ, ତ ଏଇଟା ଗୋଟେ ଆପଣଙ୍କୁ କହିଦେଉଛି ମୁଁ ନା ଦୂଷିତ ଖାଦ୍ୟ ବ୍ୟତୀତ ଅତ୍ୟଧିକ ଭୋଜନ, ଗୁରୁପାକ ଦ୍ରବ୍ୟର ଭୋଜନ କିମ୍ବା ପଚାସଢ଼ା ଖାଦ୍ୟ ସେବନ ଦ୍ୱାରା ଇ କଲେରା ବ୍ୟାକ୍ଟେରିଆ ଆମ ଅନ୍ତନଳୀରେ ପ୍ରବେଶ କରେ, ଏହି ରୋଗ ସୃଷ୍ଟି କରେ। ଏହି ରୋଗ ବ୍ୟାକ୍ଟେରିଆ ରୋଗରେ ମଳରେ ରହିଥାଏ, ଯାହାକି ଆପଣଙ୍କର ଡାଇରିଆ। ଦେନ୍ 31, ଟାଇଫଏଡ଼୍ ରୋଗ ବ୍ୟାପିବାର କାରଣ କ'ଣ? ଟାଇଫଏଡ଼୍ ରୋଗୀର ମଳରେ ଥିବା ସାଲମୋନେଲା ଟାଇଫି ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ଏହି ରୋଗ ବ୍ୟାପିଥାଏ। ଏହା ଏକ ଜଳବାହିତ ରୋଗ ହୋଇଥିବାରୁ ରୋଗୀ ଶରୀରରୁ ଏହି ବ୍ୟାକ୍ଟେରିଆ ଗୁଡ଼ିକ ନିର୍ଗତ ହୋଇ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରେ। ଓକେ, ଆଣ୍ଡ ଆଉ ଗୋଟେ ଆସିଲା ଆପଣଙ୍କ ଟାଇଫଏଡ଼୍ ରୋଗର କାରଣ ଓ ଲକ୍ଷଣ କ'ଣ? କାରଣ ହେଉଛି ଟାଇଫଏଡ଼୍ ଆନ୍ତରିକ ଜ୍ୱର ସାଲମୋନେଲା ଟାଇଫି ନାମକ ବ୍ୟାକ୍ଟେରିଆ ବ୍ୟାପିଥାଏ। ଲକ୍ଷଣ ମୁଣ୍ଡ ବ୍ୟଥା, ଦୁର୍ବଳତା, ତଣ୍ଟି ଦରଜ ଓ କୋଷ୍ଠକାଠିନ୍ୟ, କ୍ଷୁଦ୍ରାନ୍ତରେ ଘା, ବାନ୍ତି ଓ ତରଳ ଝାଡ଼ା ଇତ୍ୟାଦି ଆପଣମାନଙ୍କର ଟାଇଫଏଡ଼୍ ରୋଗର କାରଣ। ଆଣ୍ଡ ମ୍ୟାଲେରିଆ ରୋଗର କାରଣ ଓ ଲକ୍ଷଣ ଲେଖ। ନା କମ୍ପ ଆସି ଦେହରେ ଅଧିକ ଜ୍ୱର ରହିବା, ଝାଡ଼ା ବହିବା ବା ଝାଳ ବହିବା, ମୁଣ୍ଡ ବ୍ୟଥା ହେବା, ବାନ୍ତି ଝଡ଼ା ଓ କାଶ ହେବା, ମଶାରୀ ବିନାଶ କରିବା, ମଶାରୀ ଟାଣି ଶୋଇବା। ତ ଏଗୁଡ଼ା ହେଲା ଆପଣମାନଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କୁ ସେୟାର କରିଦେଲି ସବୁଯାକ ଏତିକି ଇମ୍ପୋର୍ଟାଣ୍ଟ। ଆଣ୍ଡ ବାକି ଯେଉଁଗୁଡ଼ା ଆପଣମାନେ ଚାହୁଁଛନ୍ତି ପଢ଼ିବା ପାଇଁ, ସବୁଗୁଡ଼ାକ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଉଛି, ଆପଣମାନେ ଯାଇକି ସେଠାରେ ପଢ଼ିପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମର ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ, ବୁଝିଲା? ତ ଏଇଟା ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନେଇଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.